କେମିତି ଓଡ଼ିଶାରେ ସଂକ୍ରମଣ ହାର ବଢ଼ୁଛି, ଦେଶରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ଖୁବ୍ କମ୍ ସମୟ ମଧ୍ୟରେ ବଢ଼ି ବଢ଼ି ଚାଲିଛି। ଗୋଟିଏ ସମୟ ଥିଲା ଯେତେବେଳେ ପ୍ରାୟ 64 ଦିନ ସମୟ ଲାଗୁଥିଲା 1000 ଲୋକ ଆକ୍ରାନ୍ତ ହେବା ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ମାତ୍ର 8 ଦିନରେ 1000 ଲୋକ ଆକ୍ରାନ୍ତ ହେବାର ଖବର ସାମ୍ନାକୁ ଆସୁଛି। ଓଡ଼ିଶାର ଚିତ୍ରକୁ ପ୍ରଥମେ ବୁଝିବାକୁ ଚେଷ୍ଟା କରିବା, ତା ସହିତ କେମିତି ସଂକ୍ରମଣ ହାର ବଢ଼ିଛି କମ୍ ସମୟ ବ୍ୟବଧାନରେ ସେ ସମ୍ପର୍କିତ ରିପୋର୍ଟକୁ ମଧ୍ୟ ତର୍ଜମା କରିବା। ଏହା ସହିତ ଦେଶର ସ୍ଥିତି ଉପରେ ବି ନଜର ପକାଇବା। ପ୍ରଥମେ ଓଡ଼ିଶାର ଚିତ୍ର ସାମ୍ନାକୁ ଆଣିବା ପାଇଁ ଚାହିଁବି। ଓଡ଼ିଶାରେ କିଭଳି ଢଙ୍ଗରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି, କିନ୍ତୁ ସମୟର ବ୍ୟବଧାନ କମିଛି। ପ୍ରଥମ 1000 ସଂକ୍ରମିତ ଚିହ୍ନଟ ହେବା ପାଇଁ ଓଡ଼ିଶାରେ 64 ଦିନ ସମୟ ଲାଗିଥିଲା, ଅର୍ଥାତ୍ 64 ଦିନରେ 1000 ଲୋକ ସଂକ୍ରମିତ ହୋଇଥିଲେ ଓଡ଼ିଶାରେ। ଦ୍ୱିତୀୟ 1000ରୁ ସଂକ୍ରମିତ ହେବା ପାଇଁ 12 ଦିନ ସମୟ ଲାଗିଲା, ଅର୍ଥାତ୍ 1000 ସଂକ୍ରମିତଙ୍କ ସଂଖ୍ୟା 2000ରେ ପହଞ୍ଚିବା ପାଇଁ ଲାଗିଛି ମାତ୍ର 12 ଦିନ ସମୟ। ତେବେ ତୃତୀୟ ଚିତ୍ର ଉପରେ ନଜର ପକାନ୍ତୁ। ପୁଣି 1000 ସଂକ୍ରମିତ ହେବା ପାଇଁ 8 ଦିନ ଲାଗିଲା, ଅର୍ଥାତ୍ ପ୍ରଥମେ 0ରୁ 1000 ସଂକ୍ରମିତ 64 ଦିନ ମଧ୍ୟରେ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ସମୟରେ 1000ରୁ 2000 ସଂକ୍ରମିତ 12 ଦିନ ମଧ୍ୟରେ ଚିହ୍ନଟ ହୋଇଛନ୍ତି ଏବଂ 2000ରୁ 3000 ସଂକ୍ରମିତ 8 ଦିନ ଭିତରେ ଚିହ୍ନଟ ହୋଇଛନ୍ତି। ଇଏ ହେଉଛି ସମୟ ବ୍ୟବଧାନ। 1000 ସଂକ୍ରମିତ ଚିହ୍ନଟ ହେବାକୁ 64 ଦିନ, ପରବର୍ତ୍ତୀ 1000 ଚିହ୍ନଟ ହେବା ପାଇଁ 12 ଦିନ ଏବଂ ତୃତୀୟ ପର୍ଯ୍ୟାୟରେ ଆହୁରି 1000 ସଂକ୍ରମିତ ମାତ୍ର 8 ଦିନରେ ଚିହ୍ନଟ ହୋଇଛନ୍ତି। ତେବେ ଓଡ଼ିଶାର ଯେଉଁ ପୁରା ଚିତ୍ର ରହିଛି ସେ ସମ୍ପର୍କିତ ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣିବି। କିଭଳି ଢଙ୍ଗରେ 0ରୁ ଯାଇ ଓଡ଼ିଶାରେ ସଂକ୍ରମଣ ହାର ବଢ଼ିଛି, ଆସନ୍ତୁ ସେ ସମ୍ପର୍କିତ ରିପୋର୍ଟ ସାମ୍ନାକୁ ଆଣିବା। ଏବଂ 1000ରୁ 3000 ସଂକ୍ରମଣ ଭିତରେ କ'ଣ ରହିଥିଲା ସମୟ ବ୍ୟବଧାନ ତାକୁ ବୁଝିଲେ, କିନ୍ତୁ 0ରୁ 3000 ପର୍ଯ୍ୟନ୍ତ ସଂକ୍ରମଣ କେମିତି ଯାଇଛି, କେତେ ସଂକ୍ରମିତଙ୍କ ପାଇଁ କେତେ ଦିନ ସମୟ ଅବଧି ରହିଛି। ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି, କିନ୍ତୁ ସଂକ୍ରମଣ ସଂଖ୍ୟା ଯେତେବେଳେ ବଢ଼ୁଛି ସେତେବେଳେ ସମୟ ଅବଧି କମିଛି, ସେ ସମ୍ପର୍କିତ ରିପୋର୍ଟ ମୁଁ ପରବର୍ତ୍ତୀ ଚିତ୍ର ଆଣିବା ପାଇଁ ଅନୁରୋଧ କରିବି। ବର୍ତ୍ତମାନ ସମୟରେ 1000 ସଂକ୍ରମିତ ମାତ୍ର 8 ଦିନରେ ଚିହ୍ନଟ ହେଉଛନ୍ତି। ପୂର୍ବରୁ 1000 ସଂକ୍ରମିତ ଚିହ୍ନଟ ହେବା ପାଇଁ 64 ଦିନ ସମୟ ଲାଗୁଥିଲା। ନଜର ପକାନ୍ତୁ, ପ୍ରଥମ ସଂକ୍ରମିତ ଚିହ୍ନଟ ହେବାର କେତେ ଦିନ ପରେ 100 ଜଣ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଇଏ ହେଉଛି ପ୍ରଥମ ସଂକ୍ରମିତଙ୍କ ସଂଖ୍ୟା। 25 ଏପ୍ରିଲରେ ଓଡ଼ିଶାରେ 100 ଜଣ ସଂକ୍ରମିତ ଥିଲେ। 6 ମେ ବେଳକୁ ଏ ସଂଖ୍ୟା 200ରେ ପହଞ୍ଚିଥିଲା, 9 ମେ ବେଳକୁ 300ରେ ପହଞ୍ଚିଲା, 11 ମେ ବେଳକୁ 400ରେ ପହଞ୍ଚୁଛି ଏବଂ 12 ମେ ବେଳକୁ 500ରେ ସଂଖ୍ୟା ପହଞ୍ଚି ଯାଉଛି। 13 ମେ ବେଳକୁ 600ରେ ସଂଖ୍ୟା ପହଞ୍ଚୁଛି। 12 ମେରୁ 13 ମେ ମାତ୍ର ଗୋଟିଏ ଦିନ ଭିତରେ 100 ବଢ଼ୁଥିଲେ। ବର୍ତ୍ତମାନ ସମୟରେ 15 ମେରେ ଦେଖନ୍ତୁ ଚିତ୍ର ରହିଥିଲା, 700 ସଂକ୍ରମିତ ଥିଲେ। 16 ମେ ବେଳକୁ 800 ସଂକ୍ରମିତ ରହିଲେ, ପୁଣି 100 ସଂକ୍ରମିତଙ୍କ ସଂଖ୍ୟା ବଢ଼ିଥିବାର ଚିତ୍ର ଆସିଲା। 18 ମେରେ ଚିତ୍ର ଦେଖନ୍ତୁ, 900 ସଂକ୍ରମିତ ଥିଲେ ଏବଂ 900 ସଂକ୍ରମିତ 18 ମେରେ ଥିବାବେଳେ 19 ମେରେ 1000 ସଂକ୍ରମିତ ରାଜ୍ୟରେ ଚିହ୍ନଟ ହୋଇଥିବାର ଖବର ସାମ୍ନାକୁ ଆସିଥିଲା। କିନ୍ତୁ ତାପରର ବ୍ୟବଧାନକୁ ଦେଖନ୍ତୁ, 19 ମେରେ 1000 ସଂକ୍ରମିତ ଥିବାବେଳେ 25 ମେରେ ଏହି ସଂଖ୍ୟା 1500କୁ ପହଞ୍ଚି ଯାଇଥିଲା, ଅର୍ଥାତ୍ ମାତ୍ର 6 ଦିନରେ ପ୍ରାୟ 500 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସମାନ ଢଙ୍ଗରେ 25 ମେରୁ 31 ମେ ଭିତରେ ପ୍ରାୟ 6 ଦିନର ସମୟ ଅବଧିକୁ ଦେଖନ୍ତୁ, 1500 ସଂକ୍ରମିତଙ୍କ ସଂଖ୍ୟା 2000 ପହଞ୍ଚିଗଲା ଏବଂ 8 ଜୁନ୍ ବେଳକୁ 2000ରୁ ସଂକ୍ରମିତଙ୍କ ସଂଖ୍ୟା 3000 ପହଞ୍ଚି ଯାଉଛି। 31 ମେରେ ଯେଉଁ ସଂଖ୍ୟା 2000 ରହିଥିଲା, 8 ଜୁନ୍ରେ ସେହି ସଂଖ୍ୟା 3000। ମାତ୍ର 8 ଦିନରେ ବର୍ତ୍ତମାନ ସମୟରେ ପ୍ରାୟ 1000 ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଇଏ ଗୋଟିଏ ଚିନ୍ତାଜନକ ରିପୋର୍ଟ ବର୍ତ୍ତମାନ ସମୟରେ କୁହାଯାଇପାରେ। ତେବେ ପରବର୍ତ୍ତୀ ରିପୋର୍ଟ ସହିତ ଦେଶରେ ମଧ୍ୟ କେମିତି ସଂକ୍ରମଣର ହାର ବଢ଼ିଛି ସେ ସମ୍ପର୍କିତ ଚିତ୍ର ବି ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଇଏ ଚିତ୍ରକୁ ଦେଖନ୍ତୁ, ଯେତେବେଳେ 25 ଏପ୍ରିଲରେ 100 ସଂକ୍ରମିତ ଥିଲେ, 8 ଜୁନରେ 3000 ସଂକ୍ରମିତ। 31 ମେରୁ 8 ଜୁନ ମାତ୍ର 8 ଦିନର ସମୟ ଏବଂ ଏହି 8 ଦିନ ଭିତରେ 1000 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣର ସଂଖ୍ୟା ବଢ଼ୁଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି, କିନ୍ତୁ ସମୟ ଅବଧି କମୁଛି, ଅର୍ଥାତ୍ କମ୍ ସମୟ ବ୍ୟବଧାନରେ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏହା ପଛରେ କ'ଣ କାରଣ ରହିଛି? ଟେଷ୍ଟିଂ କ୍ଷମତା ବଢ଼ିବା ନା ଗୋଷ୍ଠୀ ସଂକ୍ରମଣର ଆଶଙ୍କା ବଢ଼ିବା ନା ସଂକ୍ରମଣ ସଂଖ୍ୟା ବଢ଼ିଯାଉଛି, ଏ ତମାମ ଦିଗକୁ ନେଇ ଆଜି ବିଶେଷଜ୍ଞଙ୍କ ସହ ଆଲୋଚନା ମଧ୍ୟ କରିବା। ଦେଶର ଚିତ୍ର ଉପରେ ବର୍ତ୍ତମାନ ସମୟରେ ମୁଁ ତଥ୍ୟ ଆଣିବା ପାଇଁ ଚାହିଁବି। ଭାରତରେ କିଭଳି ଢଙ୍ଗରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି, ଇଏ ହେଉଛି ଭାରତର ଚିତ୍ର। ଭାରତରେ ପ୍ରଥମ 1ରୁ 50,000 ସଂକ୍ରମିତ ଚିହ୍ନଟ ହେବା ପାଇଁ 95 ଦିନ ସମୟ ଲାଗିଥିଲା, ଅର୍ଥାତ୍ 2 ମାସରୁ 3 ମାସରୁ ଅଧିକ ସମୟ ଲାଗିଯାଇଛି 50,000 ସଂକ୍ରମିତ ଚିହ୍ନଟ ହେବା ପାଇଁ। କିନ୍ତୁ 50,000ରୁ 1 ଲକ୍ଷ ସଂକ୍ରମିତ ଯେତେବେଳେ ପୁଣି 50,000 ସଂକ୍ରମିତଙ୍କ ସଂଖ୍ୟା ବଢ଼ିଲା ମାତ୍ର 12 ଦିନରେ। ଅର୍ଥାତ୍ ପ୍ରଥମେ 50,000 ସଂକ୍ରମିତ ଚିହ୍ନଟ ହେବା ପାଇଁ 95 ଦିନ ସମୟ ଲାଗିଥିଲା, ପରବର୍ତ୍ତୀ 50,000 ଚିହ୍ନଟ ହେବା ପାଇଁ 12 ଦିନ ସମୟ ଲାଗିଲା ଏବଂ 1 ଲକ୍ଷ ଯେତେବେଳେ ପହଞ୍ଚିଗଲା, 1 ଲକ୍ଷରୁ 2 ଲକ୍ଷ ସଂକ୍ରମିତଙ୍କ ସଂଖ୍ୟା ହେବା ପାଇଁ 15 ଦିନ ସମୟ ଲାଗିଲା। 95 ଦିନରେ 50,000 ସଂକ୍ରମିତ ଗୋଟିଏ ସମୟରେ ଚିହ୍ନଟ ହେଉଥିଲେ। ସ୍ଥିତି ଏମିତି ଆସିଲା ଯେ 15 ଦିନରେ 1 ଲକ୍ଷ ସଂକ୍ରମିତ ଚିହ୍ନଟ ହେଲେ। ଏବଂ ତାପର ଚିତ୍ର ଦେଖନ୍ତୁ, 2 ଲକ୍ଷରୁ ପ୍ରାୟ, କ୍ଷମା କରିବେ, 10 ଲକ୍ଷରୁ 20 ଲକ୍ଷ। ପ୍ରଥମ 50,000ରୁ 1 ଲକ୍ଷ ପାଇଁ 12 ଦିନ, 10 ଲକ୍ଷରୁ 20 ଲକ୍ଷ, 50,000ରୁ 1 ଲକ୍ଷ ଏବଂ 1 ଲକ୍ଷରୁ ଯେତେବେଳେ ଚିତ୍ର ସାମ୍ନାକୁ ଆସୁଛି 2 ଲକ୍ଷ ହେବା ପାଇଁ 15 ଦିନ ଲାଗୁଛି। ଏବଂ ପରବର୍ତ୍ତୀ ଚିତ୍ରକୁ ଦେଖନ୍ତୁ, 2 ଲକ୍ଷରୁ 2,65,000 ହେବା ପାଇଁ 6 ଦିନ ସମୟ ଲାଗିଛି। ଅର୍ଥାତ୍ 6 ଦିନ ମଧ୍ୟରେ ପ୍ରାୟ 65,000 ସଂକ୍ରମିତ ଚିହ୍ନଟ ହୋଇଯାଉଛନ୍ତି ଦେଶରେ। ଓଡ଼ିଶାରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ସମାନ ଢଙ୍ଗରେ ବଢ଼ିଛି ଏବଂ ଏ ଚିତ୍ର ବେଶ ଚିନ୍ତାଜନକ। ଏହା ପଛରେ କ'ଣ କାରଣ ରହୁଛି ତାକୁ ବୁଝିବା, କାହିଁକିନା ପ୍ରଥମେ 50,000 95 ଦିନରେ ଚିହ୍ନଟ ହେଲେ, ପରବର୍ତ୍ତୀ 50,000 ସଂକ୍ରମିତ ମାତ୍ର 12 ଦିନରେ ଚିହ୍ନଟ ହେଉଛନ୍ତି। ଏହାପରେ 15 ଦିନରେ ସଂକ୍ରମିତଙ୍କ ସଂଖ୍ୟା 1 ଲକ୍ଷ ବୃଦ୍ଧି ପାଉଛି ଏବଂ ପରବର୍ତ୍ତୀ 6 ଦିନରେ ସଂକ୍ରମିତଙ୍କ ସଂଖ୍ୟା 65,000କୁ ପହଞ୍ଚିଗଲାଣି। ଅର୍ଥାତ୍ ବର୍ତ୍ତମାନ ସମୟରେ ସମୟ ବ୍ୟବଧାନ କମୁଛି। ଡକ୍ଟର ସଲିମ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଯେଉଁ ଚିତ୍ରକୁ ନେଇ ଆମେ ଆଲୋଚନା ଏବଂ ଅନେକ ଦିଗ ସାମ୍ନାକୁ ଆଣିବା ପାଇଁ ଚାହୁଁଛୁ, ତାହା ହେଉଛି ଯେ ସମୟ ବ୍ୟବଧାନ କମୁଛି କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ମାତ୍ର 8 ଦିନରେ ରାଜ୍ୟରେ 1000 ସଂକ୍ରମିତ ଚିହ୍ନଟ ହେଉଛନ୍ତି। ମାତ୍ର 6 ଦିନରେ ବର୍ତ୍ତମାନ ସମୟରେ ଦେଶରେ 65,000 ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଏହା ପଛରେ କ'ଣ କାରଣ ଥାଇପାରେ? ଟେଷ୍ଟିଂ କାପାସିଟି ବଢ଼ିଛି ନା ପ୍ରକୃତରେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ଦେଖାଦେଇଛି?
ଆମର ପୂର୍ବରୁ ଡାଟା ଅଛି, ଏଇ ଜୁନ୍ ମାସରେ ପ୍ରାୟ ପ୍ରତିଦିନ 15,000 ରେଟ୍ରେ ବଢ଼ିବେ କଣ୍ଟ୍ରିରେ। ସେଇ ହିସାବରେ ଆମେ ଯଦି ଦେଖିବା, ସେଇ କାଲକୁଲେସନ୍ ହିସାବରେ ବଢ଼ୁଛନ୍ତି। ଦୁଇରେ ହେଲା, ଓଡ଼ିଶା ବି ବହୁତ ଜଲ୍ଦି 10,000 ଟଚ୍ କରିବ। ୟାର ପ୍ରଥମ କାରଣ ହେଲା, ଯେଉଁ ହିସାବରେ ମାଇଗ୍ରେଣ୍ଟସ୍ ମାନେ ଆସୁଛନ୍ତି ବାହାରୁ, ଯେତେ ସେମାନେ ଆସିବେ, ସେ ରୋଗ ସେତେ ସଂକ୍ରମଣ ହେଇ ଚାଲିବ। ଯେଉଁ ପର୍ଯ୍ୟନ୍ତ ମାଇଗ୍ରେଣ୍ଟସ୍ ଆସିକି ଗୋଟେ ଜାଗାରେ ସ୍ଥିର ହେବେ, ତାପରେ 14 ଦିନ ଯିବ, ତାପରେ ଗୋଟେ ଷ୍ଟାଟିକ୍ ଆସିବ ଗ୍ରାଫର, ହଁ, ରୋଗ ଏଇଠି ବନ୍ଦ ହେଲା। କିନ୍ତୁ ଯେତେ ଦିନ ଯେ ମାଇଗ୍ରେଣ୍ଟସ୍ ଆସୁଥିବେ, ସେଇ ହିସାବରେ ମଲ୍ଟିପ୍ଲାଏ ହେଇ ରୋଗଟା ଯାଉଥିବ। ବାରମ୍ବାର କୁହାହେଉଛି, ବସ୍ରେ ଯେଉଁ ଆସୁଛନ୍ତି, ବସ୍ଟା ଗୋଟେ ଭାଇରାଲ ମିଡ଼ିଆ ରୋଗ ସ୍ପ୍ରେଡ୍ କରିବାକୁ। ତେଣୁ ଆମେ କେବେ ଆଣ୍ଟିସିପେଟ୍ କରିବା ନାହିଁ ଯେ ଏଇ ମାସ ଜୁନ୍ ମାସରେ କମିବ। ତାପରେ ଆମର ହେଲା ଓଭର କ୍ରାଉଡ଼ିଂ। ଆମ ଦେଶ କଣ୍ଟ୍ରି ହେଲା ଗୋଟେ ଓଭର କ୍ରାଉଡେଡ଼ କଣ୍ଟ୍ରି, ତେଣୁ ଲୋକଙ୍କ ଡିଷ୍ଟାନ୍ସ ମେଣ୍ଟେନ୍ କରି ହୁଏ ନାହିଁ। ସେଇଟା ବି ଗୋଟେ ବଢ଼ିବାର ବହୁତ ବଡ଼ କାରଣ। ଦୁଇରେ ହେଲା ଟେଷ୍ଟିଂ ବି ବଢ଼ିଛି। ତେଣୁ ଉଭୟ ଫ୍ୟାକ୍ଟର ତା ଭିତରେ କାଉଣ୍ଟ କରୁଛି। ଏକ ହେଲା ଲୋକଙ୍କର ଆସିବା ବଢ଼ିଯାଇଛି, ଟେଷ୍ଟିଂ କାଉଣ୍ଟିଂ ମଧ୍ୟ ବଢ଼ିଯାଇଛି। ତେଣୁ ଆମେ ଆଣ୍ଟିସିପେଟ୍ କରିବା ଓଡ଼ିଶା ବି 10,000 ବହୁତ ସର୍ଟଲି ଟଚ୍ କରିବ। ତା ମାନେ ନୁହେଁ ଯେ ଆମେ ପ୍ୟାନିକ୍ ହେବା।
ତେବେ ଡକ୍ଟର ସଲିମ, ଆପଣ କହିଲେ ଯେ ଜୁନ୍ ମାସରେ ଯେ ସଂକ୍ରମଣ ହାର କମିଯିବ, ଏହା ଆଶା କରାଯାଇ ନପାରେ।
ଏଇଟା ଗୋଟେ ଭାଇରାଲ ଡିଜିଜ୍, 6 ଜଣରେ ଜଣେ ମାତ୍ର।
ଅର୍ଥାତ୍ ଜୁନ୍ ପରେ ସଂକ୍ରମଣ ହାର ଆହୁରି ବଢ଼ିପାରେ କି?
ନା, ଯେଉଁ ସମୟ ମାଇଗ୍ରେଣ୍ଟସ୍ ଆସିକି ଗୋଟେ ରହିବେ, ସ୍ଥିର ହେଇଯିବେ, ତାପରେ ଦେଖିବେ ଆଉ ସଂକ୍ରମଣ କରିବନି, 14 ଦିନରେ ଷ୍ଟେବିଲାଇଜ୍ କରିଯିବେ। ଜୁନ୍ ପରେ ବି ଯଦି ମାଇଗ୍ରେଣ୍ଟସ୍ ଏମିତି ଆସୁଥିବେ ବାହାରୁ ଓଡ଼ିଶା ଭିତରକୁ କି ଅନ୍ୟ କଣ୍ଟ୍ରିରୁ ଇଣ୍ଡିଆ ଭିତରକୁ ଆସୁଥିବେ, ତାହେଲେ ସଂକ୍ରମଣ ବଢ଼ି ଚାଲିବ। କେମିତି ଆମେ ଆଣ୍ଟିସିପେଟ୍ କରିବା? ତେଣୁ ଆମେ ଆଣ୍ଟିସିପେଟ୍ କରୁଛୁ ଜୁନ୍ ଲାଷ୍ଟ ସୁଦ୍ଧା ମାଇଗ୍ରେଣ୍ଟସ୍ ବୋଧେ ଷ୍ଟପ୍ ହେଇଯିବେ। ତେଣୁ ଆମେ ଆଣ୍ଟିସିପେଟ୍ ତାପରେ ରୋଗ ଗୋଟେ ସ୍ଥିର ଅବସ୍ଥାକୁ ଆସିଯିବ।
ଓକେ, ତେବେ ପ୍ରବାସୀ ଫେରିବା ପର୍ଯ୍ୟନ୍ତ ସଂକ୍ରମଣର ଆଶଙ୍କା ବଢ଼ୁଛି, କିନ୍ତୁ ଯେଉଁ ସମୟ ଅବଧି କମୁଛି ଏବଂ ଏତେ ସଂଖ୍ୟାରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି, କ୍ୱାରେଣ୍ଟିନ୍ ସେଣ୍ଟର ବାହାରୁ ବି ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଏହା ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଇସାରା କରୁଛି କି?
ଆମେ ଆଗରୁ କହିଛୁ, ପ୍ରତିଦିନ ପ୍ରାୟ ପେଣ୍ଡେମିକ୍ ଡାଟା ହିସାବରେ 15,000 କେସ୍ ଇଣ୍ଡିଆ ରେକର୍ଡ଼ ହେବ। ତେଣୁ ଯେଉଁ କମ୍ୟୁନିଟି କହୁଛନ୍ତି ବ୍ୟାପିଛି କି ନାହିଁ, ସେଇଟା ବର୍ତ୍ତମାନ ଏସେସ୍ କରି କହିବା ଭାରି ଡିଫିକଲ୍ଟ। ଯେଉଁ ପର୍ଯ୍ୟନ୍ତ 100ରେ 30 ଜଣ ଲୋକ ଏଫେକ୍ଟ ନ ହେବେ, ଟେଷ୍ଟ ଡାଟା ପଜିଟିଭ୍ ନ ହେବ, ତା ସେ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ କନଫର୍ମ ହିସାବରେ ଯେ କମ୍ୟୁନିଟି ସ୍ପ୍ରେଡ୍ କରୁଛି କି ନାହିଁ। ବର୍ତ୍ତମାନ ଯଦି ଦେଖିବା ଆମେ ଓଡ଼ିଶାରେ 4.5 କୋଟି ଲୋକ, ଓନ୍ଲି ମାତ୍ର 3,000 ଇନଫେକ୍ଟେଡ୍। ତେଣୁ ଏଇଟା କେଉଁ ଆଡ଼େ କମ୍ୟୁନିଟି ଯାଉଛି? ଏଇଟା ବହୁତ ଭେରି ନେଗ୍ଲିଜିବୁଲ୍ ଆମାଉଣ୍ଟ ଅଫ୍ ଲୋକ ଇନଫେକ୍ଟ ହେଉଛନ୍ତି। 100ରେ 30 ଜଣ ଇନଫେକ୍ଟ ହେଲେ ହିଁ ଆମେ ଯାଇ କହିବା କମ୍ୟୁନିଟି ଆଡ଼କୁ ଏଇଟା ଯାଉଛି। ପ୍ରାୟ ଚାନ୍ସ ବହୁତ କମ୍ ଅଛି କମ୍ୟୁନିଟି ଆଡ଼କୁ ଯିବାକୁ।
ତେବେ ଯେତେବେଳେ ସବୁ ପ୍ରବାସୀ ଫେରି ଆସିବେ, ସରକାର ମଧ୍ୟ ଗୋଟିଏ ସମୟ ଧାର୍ଯ୍ୟ କରିଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ ରହିଥିଲା ଯେ ନିର୍ଦ୍ଦିଷ୍ଟ ସମୟରେ ପ୍ରବାସୀ ଫେରି ଆସିବା ପରେ ତାପରେ କିଛି ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ, ଏଥିପାଇଁ ଜୁନ୍ ମାସ ସତର୍କ ରହିବାକୁ ପଡ଼ିବ। ତେବେ ଶ୍ରମିକ ଯଦି ସବୁ ଫେରି ଆସୁଛନ୍ତି, ତାପରେ କେତେ ଦିନ ପର୍ଯ୍ୟନ୍ତ ଅନ୍ତତଃ ସଂକ୍ରମଣର ଆଶଙ୍କାକୁ ସତର୍କତା ଦୃଷ୍ଟିରେ ଦେଖିବା ଦରକାର?
ଆମେ ପ୍ରାୟ 2 ସପ୍ତାହ ଧରିଛୁ ସଂକ୍ରମଣ ନର୍ମାଲ ସଂକ୍ରମଣ 2 ୱିକ୍, 14 ଦିନ। ତେଣୁ ଯେତେବେଳେ ସେମାନେ ଆସି ଗୋଟେ ଷ୍ଟେଡି ଆସିଯିବେ, ସପୋଜ 10 ତାରିଖ ସୁଦ୍ଧା ଆସିଗଲେ, ତାହେଲେ ଆମେ ଧରିବା ଜୁନ୍ ଲାଷ୍ଟ ସୁଦ୍ଧା ଆମେ ଗୋଟେ ଷ୍ଟେବୁଲ୍ ଷ୍ଟେଜ୍କୁ ଆସିଗଲୁ, ଆଉ ବ୍ୟାପିବ ନାହିଁ, ଗ୍ରାଫ୍ କମିବ। ଅନ୍ୟ ବହୁତ କଣ୍ଟ୍ରିରେ ଦେଖନ୍ତୁ ଗ୍ରାଫ୍ କମିଗଲାଣି, କାହିଁକି ତାଙ୍କ ମାଇଗ୍ରେଣ୍ଟସ୍ ବନ୍ଦ ହେଇଗଲାଣି। ତେଣୁ ସେଇ ହିସାବରେ ଆମର ମୁଖ୍ୟମନ୍ତ୍ରୀ ଏବଂ ଡିସାଇଡ଼୍ କରିଛନ୍ତି, ଯେଉଁ ହିସାବରେ ମାଇଗ୍ରେଣ୍ଟକୁ ଗୋଟେ ଫିକ୍ସ ଡେଟ୍ ଦିଆହେଇଛି, ସେଇ ପର୍ଯ୍ୟନ୍ତ ସେମାନେ ଆସିବେ। ତାପରେ ଆମେ ଗୋଟେ ନିଶ୍ଚୟ ଗୋଟେ ଗ୍ରାଫ୍ ପାଇବା ଯାହା ଡାଉନଫଲ୍ ହେଇକି ଚାଲିବ ଆଉ ନିଶ୍ଚୟ ଗୋଟେ ଭଲ ଜିନିଷ ଆମେ ପାଇବା।
ଆଉ ଗୋଟେ ଦିଗ ରହୁଛି ଯେ ମୌସୁମୀ ଆସୁଛି, ପରବର୍ତ୍ତୀ ସମୟରେ ଶୀତ ରହିବ। ଏ ସମୟରେ ସାଧାରଣତଃ ବି ଲୋକଙ୍କୁ ଥଣ୍ଡା, କାଶ, ଜ୍ୱର, ଛିଙ୍କ, ସର୍ଦ୍ଦି ହୋଇଥାଏ। ଏହାର ପ୍ରଭାବ କରୋନା ସଂକ୍ରମଣ ଆଡ଼କୁ ଇସାରା କରିପାରେ କି?
ନର୍ମାଲ କରୋନା ଭାଇରସରେ ଏତେ ଜ୍ୱରରେ ଆପଣ ବର୍ଷାରେ ଥଣ୍ଡାରେ ଏତେ ଏଫେକ୍ଟ ଆସେନି କି କ୍ଲାଇମେଟ୍ରେ ଭାଇରସର ଏତେ ଇନଫେକ୍ଟିଭ ବଢ଼େନି। ହଁ, ଗୋଟେ ଜିନିଷ ହେଇପାରେ, ଭାଇରସରେ ଯେଉଁ ଭାଇରସ ଗୁଡ଼ା ବ୍ୟାପି ଯାଆନ୍ତି ରେପିଡ଼ଲି, ମାନେ ଗୋଟେ ଜାଗାରେ ଜ୍ୱର ପାଣି ପଡ଼ିଲା, ସେ ବ୍ୟାପିଗଲେ। କିନ୍ତୁ ନର୍ମାଲ କାଶ ସର୍ଦ୍ଦି ରୋଗକୁ ନର୍ମାଲ ଟେଷ୍ଟ କଲେ ଆମେ କରୋନା ପାଇପାରିବା। ତାଙ୍କର ଯଦି ଥ୍ରୋଟ୍ ସ୍ୱାବ୍ ଟେଷ୍ଟ କରିବା, କରୋନା ପାଇପାରିବା। ଆମେ ବାରମ୍ବାର କହୁଛୁ, ପ୍ରାୟ ବହୁତ ଲୋକଙ୍କର କରୋନା ଭାଇରସ ତଣ୍ଟିରେ ଥାଏ, ଯେଉଁମାନେ ଲକ୍ଷଣ ପ୍ରଡ୍ୟୁସ୍ କରନ୍ତି ନାହିଁ, ବର୍ତ୍ତମାନ ବି କରୁନାହାନ୍ତି। ତେଣୁ ତାଙ୍କ ଭିତରେ ହେଇପାରେ ଟେଷ୍ଟ କଲେ ପଜିଟିଭ୍ ବାହାରିପାରେ। ତେଣୁ ଏଇଟା ଗୋଟେ କମନ୍ ଲକ୍ଷଣ, ଆମେ ପାଇପାରୁ ତଣ୍ଟିରୁ କରୋନା ଭାଇରସ।
ଓକେ, ବିନା ଲକ୍ଷଣରେ ବି କରୋନା ଭାଇରସ ତଣ୍ଟିରେ ରହିଥାଇପାରେ। ତେବେ ବର୍ତ୍ତମାନ ସମୟରେ ଗୋଟିଏ ପଟେ ଶ୍ରମିକ ଫେରୁଛନ୍ତି ବା ପ୍ରବାସୀ ଫେରୁଛନ୍ତି ବାହାର ରାଜ୍ୟରୁ, ଏ ପ୍ରକ୍ରିୟାକୁ ଯେତେବେଳେ ଯାଏଁ ସ୍ଥିର ସ୍ଥିତିକୁ ଅଣା ନଯାଇଛି, ତାପରେ ପୁଣି 14 ଦିନ ଗୁରୁତ୍ୱପୂର୍ଣ୍ଣ। ଅନ୍ୟପକ୍ଷରେ ଯେତେବେଳେ ଟେଷ୍ଟିଂ କାପାସିଟି ଆମର ବଢ଼ୁଛି, ଥଣ୍ଡା, କାଶ, ଜ୍ୱର, ଛିଙ୍କ ନେଇ ଯଦି ଲୋକେ ଅଧିକରୁ ଅଧିକ କୋଭିଡ ପରୀକ୍ଷା ଆଡ଼କୁ ମୁହାଁଇବେ, ତେବେ ଏହା ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧିରେ ଚିତ୍ର ଆଣିପାରେ କି?
ନିଶ୍ଚୟ ସଂକ୍ରମିତ ସଂଖ୍ୟା ବୃଦ୍ଧି ସଂଖ୍ୟା ଆଣିବ। ଆମେ ଯେତେ ଟେଷ୍ଟ କରି ଚାଲିବା, ସେତେ ବଢ଼ି ବଢ଼ି ଚାଲିବ। କିନ୍ତୁ ଆମେ କୌଣସି ପ୍ୟାନିକ୍ ହେବାର ନାହିଁ। କିନ୍ତୁ କରୋନା ଭାଇରସ ଯେମିତି ଆମ ତଣ୍ଟିରେ ବହୁତ ପ୍ରକାର ଭାଇରସ୍ ଅଛନ୍ତି, ତେଣୁ ଯେମିତି ଆମେ କାଶୁଛୁ, ଦେଖନ୍ତୁ ଥଣ୍ଡା ଦିନେ କାଶୁଛୁ, ଅନ୍ୟ ସମୟରେ ବି ଥଣ୍ଡା ହେଲେ କାଶୁଛୁ, ନର୍ମାଲ ଭାଇରସ୍ ଆମ ତଣ୍ଟିରେ ଅଛନ୍ତି। ତେଣୁ କରୋନା ଭାଇରସ୍ ବି ତଣ୍ଟିରେ ଆସିକି ନ ରହିବ ତାର କିଛି ମାନେ ନାହିଁ। ଯଦି ବି ରହିବ, ସେ ନର୍ମାଲ ଅନ୍ୟ ଭାଇରସ୍ ଭଳିଆ ବିହେଭ୍ କରିବ। ଯେହେତୁ ଏଇଟା ଗୋଟେ ନୂତନ ଭାଇରସ୍ ବର୍ତ୍ତମାନ ଭାରତକୁ ଆସିଲା, ତେଣୁ ଆମେ ଏତେ ସିରିୟସଲି ତାକୁ ନେଉଛୁ। ବାଇ this time ଆମ ଭିତରେ 5-10% ଲୋକଙ୍କର ଇମ୍ୟୁନିଟି ଡେଭଲପ୍ ହେଇଯାଇଥିବ ଏଗେନଷ୍ଟ କରୋନା। ତେଣୁ ଆମେ ବି କରୋନାକୁ ଫାଇଟ୍ କରିପାରିବୁ, ଆମ ଦେହ ବି ଫାଇଟ୍ କରି ତାଠୁ ଦୂରରେ ରହିପାରିବୁ ଆମେ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ସଲିମ ଆପଣଙ୍କର ପୁରା ଆଲୋଚନା ପାଇଁ। ସଂକ୍ରମିତଙ୍କ ସଂଖ୍ୟା କାହିଁକି ବଢ଼ୁଛି, ତା ପଛରେ ଥିବା ଗୁରୁତ୍ୱପୂର୍ଣ୍ଣ ଦିଗ ବିଷୟରେ ମଧ୍ୟ ଡକ୍ଟର ସମୀର ସଲିମ କହୁଥିଲେ। ପ୍ରବାସୀ ଫେରୁଛନ୍ତି, ସଂକ୍ରମଣ ବଢ଼ୁଛି, ଏହା ସହିତ ଟେଷ୍ଟିଂ କାପାସିଟି ମଧ୍ୟ ବଢ଼ିଛି। କିନ୍ତୁ ପ୍ରବାସୀ ଫେରିବା ଏବଂ ତାପରେ ସବୁ ପ୍ରବାସୀ ଫେରିବା ପରେ ମଧ୍ୟ 2 ସପ୍ତାହ ସମୟ ଗୁରୁତ୍ୱପୂର୍ଣ୍ଣ। ଏଣୁ ସମସ୍ତେ ସତର୍କ ରହିବା ଦରକାର, ସଜାଗ ରହିବା ସହିତ ସାମାଜିକ ଦୂରତାକୁ ମାନିବା ଦରକାର।